ସମସ୍ତଙ୍କୁ ନମସ୍କାର। ତେବେ ଆଜି ଗୋଟିଏ ବିଶେଷ ଭିଡ଼ିଓ ନେଇ ମୁଁ ଆସିଛି, ଯେଉଁଥିରେ କି ନମିତା ଗିରି, ଆମ ଯେଉଁ ସହକାରୀ ଶିକ୍ଷୟିତ୍ରୀ, ଉଦୟପୁର UGP school, Bhograi block, Balasore ଜିଲ୍ଲାର, ସେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ 11 ଦିନ ଧରି ଅଛନ୍ତି। ତାଙ୍କୁ ଆର୍ଥିକ ସହାୟତା ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ କହି ରଖେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଫଳରେ ଏଇଭଳିଆ ଭିଡ଼ିଓ ବା ସର୍ବପ୍ରଥମେ ଆପଣଙ୍କ ଘରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଯେଉଁ ନମିତା ଦିଦି, ଏ ତାଙ୍କର ଆଜି ସଙ୍କଟାପନ୍ନ ଅବସ୍ଥା ସମୟରେ ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା କରିବା ପାଇଁ ଭୋଗରାଇ ଏକ୍ସ କେଡର ସଂଘର ସଭାପତି ସୁକୁମାର ଦାସ ସାର୍ ମହୋଦୟ ଆକୁଳ ନିବେଦନ କରିଛନ୍ତି। ଆଶା କରେ ଏହି ନିବେଦନ ପତ୍ରଟିକୁ ଆପଣମାନେ ଭଲ ଭାବରେ ଶୁଣିବେ ଏବଂ ତାଙ୍କୁ କିଛି ମାତ୍ରାରେ ସାହାଯ୍ୟ କଲେ ସେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଏଠି ସେ ଲେଖିଛନ୍ତି, ସମସ୍ତ ଶିକ୍ଷକ କୂଳର ଅବଗତି ନିମନ୍ତେ ଜଣାଇବାକୁ ଚାହୁଁଛି କି ନମିତା ଗିରି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଉଦୟପୁରୀ UGP ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ଏକ୍ସ କ୍ୟାଡର ଶିକ୍ଷୟିତ୍ରୀ। ସେ 2 ବର୍ଷ ତଳେ ରେଗୁଲାର ହେଇଥିଲେ ଏବଂ ତାଙ୍କର ଜଣେ 7 ବର୍ଷର ପୁଅ ଅଛନ୍ତି, ଯିଏକି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଯାହା ହଉ, ସେ ପ୍ରଥମେ ଟାଇଫଏଡ଼୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଟାଇଫଏଡ଼୍ଟା ଆସ୍ତେ ଆସ୍ତେ ନିମୋନିଆ ହେଇଗଲା ଏବଂ ନିମୋନିଆରେ ଆକ୍ରାନ୍ତ ହୋଇ ସେ ଆଜକୁ 11 ଦିନ ଧରି ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ। ତେବେ 11 ଦିନ ଧରି ଭେଣ୍ଟିଲେଟର ରହିଥିବା ଯୋଗୁଁ ଘର ଆର୍ଥିକ ସଙ୍କଟ ଦେଇ ସେ ଗତି କରୁଛନ୍ତି। ତାଙ୍କର ବର୍ତ୍ତମାନ ଯାହା ଅବସ୍ଥା, ଏକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି। 70% ଫୁସଫୁସ ସଂକ୍ରମଣ ହୋଇଅଛି। ତାଙ୍କର ଅବସ୍ଥା, ଆର୍ଥିକ ଅବସ୍ଥା ଯାହା, ଏତେ ଉନ୍ନତମାନର ଚିକିତ୍ସା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ସମସ୍ତ ବର୍ଗର ଶିକ୍ଷକ ନେତୃତ୍ୱ, ସମସ୍ତ ଶିକ୍ଷକ କୂଳ, ସହୃଦୟ ବ୍ୟକ୍ତିବିଶେଷ, ସମାଜସେବୀ ଏବଂ ସର୍ବୋପରି ସହୃଦୟ ରାଜନେତା ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବିନମ୍ର ନିବେଦନ କରାଯାଉଛି କି ତାଙ୍କର ଉନ୍ନତମାନର ଚିକିତ୍ସା ପରିସେବା ଯୋଗାଇ ଦେଇପାରିବା ତଥା ଆର୍ଥିକ ସଙ୍କଟ ରକ୍ଷା କରାଯାଇପାରିବ, ତାହାର ବ୍ୟବସ୍ଥା ଆପଣ ନିଶ୍ଚିତ କରନ୍ତୁ। ସର୍ବୋପରି ସମସ୍ତ ଶିକ୍ଷକ କୂଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ତେଣୁ ନମିତା ଗିରିଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି ଦିଆଯାଇଛି, ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର 91401004144869 7, IFSC code ରହିଛି UTIB0002275। ଏବଂ ତାଙ୍କର ସ୍ୱାମୀ ଅଜିତ କୁମାର ମାଝୀ, ଯିଏକି ଏତେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତାଙ୍କର ମଧ୍ୟ ଯେଉଁ ନମ୍ବରଟା ଦିଆହେଇଛି ସେଇଟା ଫୋନ୍ପେ ଏବଂ ଗୁଗୁଲ୍ ପେ ନମ୍ବର 9556061131। ତେଣୁ ଏଇ ସୁବିଧା ଏଇ ଫୋନ୍ ନମ୍ବର ରହିଛି ଫୋନ୍ପେ ଏବଂ ଗୁଗୁଲ୍ ପେରେ ମଧ୍ୟ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଅନୁରୋଧ, ଆପଣମାନେ ଆପଣଙ୍କ କ୍ଷମତା ଅନୁସାରେ, ଆପଣଙ୍କର ସାମର୍ଥ୍ୟ ଅନୁସାରେ ଯତ୍କିଞ୍ଚିତ ତାଙ୍କୁ ସାହାଯ୍ୟ କଲେ ସେ ନିଶ୍ଚିତ ଭାବରେ ଏ ବିଷମ ସଙ୍କଟରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇ ଆସିବେ। ପୁଣି ଆମ ଗହଣରେ ସେ ଆସି ପହଞ୍ଚିବେ। ଏଇଟା ନିବେଦନ କରିଛନ୍ତି ସୁକୁମାର ଦାସ, ଏକ୍ସକେଟ୍ ସଭାପତି। ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି କି ଆପଣମାନେ ସ୍କ୍ରିନ୍ରେ ଦେଖାଉଥିବା ଫୋନ୍ପେ ଆଉ ଗୁଗୁଲ୍ ପେ ନମ୍ବରରେ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଯତ୍କିଞ୍ଚିତ ସାହାଯ୍ୟ କଲେ ଆମର ଭଉଣୀ ଜଣକ ଉପକୃତ ହୋଇପାରିବେ ଏବଂ ଭଲ ହୋଇ ଅତି ଶୀଘ୍ର ଆମ ଗହଣକୁ ଫେରି ଆସିପାରିବେ। ଏତିକି ଆପଣଙ୍କ ପାଖରେ ନିବେଦନ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।